ତମର ଡିସିଜନଟା ବହୁତ ଠିକ୍ ହେ। ମୁଇଁ I appreciate this କି ତମେ ଡିସିଜନ୍ ଘରେ ବସିକିନା ନେଇ ପାରୁଥିଲ, ପଲେଇ ଆଇଲ, 80,000 ଲକ୍ଷେ ଟଙ୍କା ଗଲା, କୋଚିଙ୍ଗ ଜଏନ୍ କଲ। ମୁଇଁ କହିଲି କୋଚିଂଟା ଗୋଟେ ମାୟାଜାଲ, ଗୋଟେ ଟ୍ରାପ୍ ହେ, ଗୋଟେ ଜାଲ ହେ, ଯେନେ ଫସାଯିସି ଆମର ୟୁଥ୍ ଆଉ ଷ୍ଟୁଡେଣ୍ଟକେ। ମୁଇଁ ଏଇଟା ନେଗେଟିଭ୍ ନାଇଁ କହିବାର୍, ପଜିଟିଭ୍ ଡାଇମେନସନ୍ ଥି କହୁଛେ। ଆଚ୍ଛା ବାବୁ ଦେଖ, ଆମେ ଯଦି IAS, IPS, OAS ଲାଗିନ୍ ଆମର ପିଲାମାନେ ଯଦି ଚେଷ୍ଟା ନାଇଁ କରବେ, ମେହନତ ନାଇଁ କରବେ, ରଟବେ ନି, ଲଢ଼ବେ ନି, ହେଲେ ତ ତେଲେଙ୍ଗାଟେ ଆଏବା, ନିହେଲେ ଆନ୍ଧ୍ରପ୍ରଦେଶ କାଏଁ ତାର୍ ନା ସେଇ ଗେଣ୍ଡିଆନ, ହଁ, ଆଏବା। ଆଉ ଇନେ ବେସରମି ବାଗିର୍ ଆମେ ଚୁଡ଼ି ପିନ୍ଧିକିନା ହେଞ୍ଜଡ଼ା ବାଗିର୍ ଥିମା କିନି? ନିହାତି ଦରକାର ଏ। ଆରେ ମୁଇଁ ମୋର୍ ଭିଡ଼ିଓ ମାନେ ଦେଖ, ସେଇ ଫେସବୁକ୍ ଥି ବି ଗୁଟେ ଛାଡ଼ିଛେଁ, ସ୍କୁଲ କଲେଜ ଥି ଯାଇକିନା କ୍ଲାସ୍ ନଉଛେଁ ପିଲାମାନକେ, ଗରିବ ଛୁଆମାନକେ ଡାକୁଛେଁ, ଆସ IASରେ ଜଏନ୍ କର, IPS preparation କର, OAS preparation କର କହିକିନା। ଉଚ୍ଚ ହେବାକୁ ଯଦି ଇଚ୍ଛା, ଉଚ୍ଚ କର ନିଜ ଅଭିଳାଷା, ନି କାଏଁ? ସପନା ଦେଖବାକେ ପଇସା ନାଇଁ ଲାଗବାର୍, ଜରୁର ସପନା ଦେଖମା ଏବଂ ଚେଷ୍ଟା ବି କର୍ମା, ଜରୁର କର୍ମା। ତମେ ଭଲ୍ କରିଛ, I appreciate, ମୁଇଁ ତମକେ ନେଗେଟିଭ୍ ନାଇଁ କହବାର୍, ମୁଇଁ ତମକେ 100% ସପୋର୍ଟ କରୁଛେଁ। କିନ୍ତୁ ମନେ ରଖ ଯେ ଆମେ ଗଡ଼ଜାତିଆ ଆଉଁ, ଆଜ୍ ନିଲେ କାଲ୍ ତ ଓଡ଼ିଶାକେ ଭାଙ୍ଗମା ଜରୁର। ଗୁଟେ ଜାଗା ଥି କୁଶଲ ଆଉ ମାନେ ଉତ୍କଳ ରହି ନି ହୁଏ, ଅବସ୍ଥା ଖରାପ ଅଛେ ଏଖେନ୍, ବୁଝିହଉଛି? ଆଉ ମୁଇଁ ନି କଲେ ବି ବାକି କିଏ ତ କରବେ, ମୁଇଁ କରବା କଥା ନି କହବାର୍, ଲେକିନ୍ ପରିସ୍ଥିତି ଯେନ୍ଟା କହୁଛେ ବର୍ତ୍ତମାନ, ଯେନ୍ତା ଝାଡ଼ଖଣ୍ଡ ଆଉ ବିହାର ଭାଙ୍ଗଲେ, ଦୁଇ ଭାଗ ହେଲେ, କୁଶଲ ଉତ୍କଳ ହେବେ ଜରୁର ଆଜ୍ ନିଲେ କାଲ୍, ହେଲା। ନିଲେ ଇମାନେ ଶାନ୍ତି ଥି ରହି ନି ପାରନ୍, ଯେନ୍ ଅବସ୍ଥା ଥି ପିଲାମାନେ ଉଗ୍ର ହଉଛନ୍ ଏଖେନ୍ କୁଶଲ ବାଲା, ରଖେଇ ନି ଦିଅନ୍ ଏମାନକେ, ହେଲା। ଆଉ ଏନ୍ତା ତ ସମ୍ବଲପୁର କଟକିଆ ତ ଆଗରୁ ନ ରୋଗ ଲାଗିଛେ, ବୁଝିହଉଛି? ହେଲେ ତମେ ଯେନ୍ ଯାଇଛ ସେନେ ଛୁଟିଆ ନିଜକେ ନି ଭାବ, ତମେ ବି ଭାବ ନିଜକେ ଗୋଟେ ମଧୁ ବାରିଷ୍ଟର ବାଗିର୍, ଠିକ୍ ଅଛି? ସେ ଯେନ୍ତା ମାନେ ଫରେନ୍କେ ଯାଇକିନା, ବିଦେଶ ଯାତ୍ରା କରିକିନା ଆମର କୋର୍ଟ ଅଫ୍ ଲ, ଆମର ଓଡ଼ିଶାର ଯେନ୍ ନ୍ୟାୟ ବ୍ୟବସ୍ଥା ସେନେ ଆଉ ଜଗନ୍ନାଥ ମନ୍ଦିର ଉପରେ ମୁଇଁ ଗୋଟେ ଡ୍ରାମାଟେ ଅଛେ, ଦେଖିଦେବ ମୋର୍ ଚ୍ୟାନେଲ୍ ଥି, ଡ୍ରାମା ସଞ୍ଜୟ G75 Odisha Utkal drama dancer ଚ୍ୟାନେଲ୍ଟେ ଅଛେ। ମାନେ ସେନେ ବତା ଯାଇଛି ଯେ କାଏଁ ଯେ ମାନେ ତାଙ୍କେ ଏତେ ବଡ଼ ଉପାଧି ଦିଆଗଲା, ବୁଝିହେଉଛି? କାହାକେ? ମଧୁସୂଦନକେ। ଉତ୍କଳ ଗୌରବ ମଧୁସୂଦନ କାହିଁକି କୁହାଗଲା, ସେ ଡ୍ରାମା ଥି ପ୍ରତିପାଦିତ ହେଇଛି, ହେଲା। ହେଲେ ତମେ ଯେନ୍ ଯାଇଛ ସୋନପୁରନୁ, ତମେ ବି ଭାବି ନିଅ ଯେ ତମେ କୁଶଲ ଗୌରବ ହେବା ଦରକାର ହେ। ସେ ଲେବୁଲର ସ୍ୱପ୍ନ ଦେଖିସି। ମୋର୍ କଥାଟା ହେଇପାରେ ଏଖେନ୍ ତମକେ ଲାଜ ଲଜନିଆ ଲାଗୁଥିବା କି ଟିକେ କାଁଟା କହୁଛେ, ବାୟା ହେଇଗଲାନ ବୋଲି ଲାଗୁଥିବା, ଠିକ୍ ଅଛି। କିନ୍ତୁ ଯଦି ଯାଇଛ ଆଉ ଆଜ୍ ଏତେ ଖର୍ଚ୍ଚା କରିଛ, ପାଅ ନି ପାଅ ମୋର୍ ଯାଏ ଆସେ ନିନ, ବୁଝିହଉଛି? କିନ୍ତୁ ଯଦି ଯାଇଛ ତାହେଲେ ସେ ଖୁରାକକେ ରେଡ଼ି କର। ଆମର୍ କୁଶଲ ଥି, ଆମର୍ ଇ ଏରିଆ ଥି ଦେଖ, ହାମକେ କଟକିଆ ମାନେ ଆମର୍ ନେ ଆସି ନି ପାରନ୍, ଭୁବନେଶ୍ୱର କଟକ ବାଲା ଯାହାର ନେ ପଇସା ଅଛି ନି ଆସି ପାରନ୍, ଆଇବେ ଯେନ୍ ମାନେ ଗରିବ ଛୁଆ ମାନେ ହେଲା। କିନ୍ତୁ ଯାହାର ନେ ପଇସା ଅଛି ସେନ୍ତା ତା ବୁଆର ନେ ପଇସା ଅଛି, ସେମାନେ ହେନ୍ତା ଯିବେ ଭୁବନେଶ୍ୱର ନେ, ସେ ଯେ ମାୟା ଜାଲ ଥି ପିଟେଇ ହେବେ, କୁଟେଇ ହେବେ ଆଉ ଫଟେଇ ହେବେ ଆଉ ତାପରେ କାନ୍ଦବେ, ହେଲା। କାଏଁ ଯେ ଆମର୍ ସେମାନେ ଟାର୍ଗେଟ୍ ହିଁ ନହାନ୍, ଯାହାର ନେ ପଇସା ଅଛି, ଯେନ୍ ମାନେ ମୁରୁଖ। କିନ୍ତୁ ଯେନ୍ ମାନେ ଅରିଜିନାଲି ଗାଁ ଗଣ୍ଡା ଥି ମାନେ ଜଙ୍ଗଲର ମଲି ସେନେ ଫୁଟିକିନା ସେନେ ପଡ଼ି ଯାଉଛନ୍, ସେ ପିଲାମାନଙ୍କର ଲାଗିନ୍ ହାମକେ କାମ କରବାକେ ପଡ଼ବା, ହେଲା। ଆଉ ସେ ହିସାବ ଥି ଆମକେ ପ୍ରିପାରେସନ୍ଟେ ନେବାକେ ପଡ଼ବା। ଆଜର ଡେଟ୍ ନେ ଝାଡ଼ଖଣ୍ଡ ଆଉ ବିହାର ନ ସବୁନୁ ବେଶୀ IAS, IPS ଆଉ ଆନ୍ଧ୍ରା ଆଉ ଛତିଶଗଡ଼ ନ। ଆଉ ଇ ଆନ୍ଧ୍ରା ଛତିଶ ହେଁ ବିହାରର ଗୋଟେ। ଆଉ ଭାବି ନିଅ ଯେ ଆଉ ବେଙ୍ଗଲରେ ବି କିଛିଟା, ବିହାରଟା 1 ନମ୍ବର ଥି ଅଛି, UP MPଟା 2 ନମ୍ବର ଥି ଅଛି। ହେଲେ ତମେ ଭାବ, ଛତିଶଗଡ଼ନୁ ଚାଉଲ ଆଇଲେ ଖାଏମା, ବେଙ୍ଗଲନୁ ଆଲୁ ଆଇଲେ ଖାଏମା, ଆଉ ଆନ୍ଧ୍ରା ବାଲା ଆମର୍ ନେ ଟମାଟୋ ଆଉ ମାଛ ପଠାଲେ ଖାଏମା, ଆଉ ବେଙ୍ଗଲ ବାଲା ମାଛ ଆଲୁ ପଠାବେ ହେଲେ ଖାଏମା। ଆମେ କେତେ ଦୁରବସ୍ଥାରେ ଅଛୁ ଓଡ଼ିଶାବାସୀ, ଭାବିକି ଦେଖ। ଏଖେନ୍ IAS, IPS Odisha ଭିତରେ ପଣ୍ଡିତ କେହି ନିନ ଯେ ଦିଲ୍ଲୀ ବାଲା ଆଇବେ, 80,000 ଲକ୍ଷେ ଟଙ୍କା ନେବେ, ତମକେ ଚଁ ଚଁ କରାବେ, ତମେ ଚଁ ଚଁ ପିଇବ, ଆଉ ହେନୁ IAS, IPS ପରୀକ୍ଷା ଦେବ, OAS ପରୀକ୍ଷା ଦେବ। ବେସରମିର ହଦ ନୁହେଁ କାଁ ଏଇଟା? ଆଉ ଇନେ ଆଜି ଯାଏ ଭଞ୍ଜ ଉପେନ୍ଦ୍ର ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୁଟେ ଲାଇନ୍କେ ଇଂଲିଶ ଥି ଟ୍ରାନ୍ସଲେସନ୍ ୱାର୍ଲଡରେ କେହି କରି ନି ପାରଲେ। ଜାଣିଛ କି ନି ଜାନି? ମାନେ ସମସ୍ତଙ୍କ ଟ୍ରାନ୍ସଲେସନ୍ ହେଇଗଲା, କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୁଟେ ଲାଇନ୍, ମାନେ ଏତେ ଏତେ କବିତା ଲେଖିଛନ୍, ଗୁଟେ ଲାଇନ୍କେ ଇଂଲିଶ ଥି ଟ୍ରାନ୍ସଲେଟ୍ କରି ନାଇଁ ପାରଲେ। ଇ ଲେବୁଲର ଓଡ଼ିଶାର ମାଟିର ଜ୍ଞାନ ଭରିଛେ, ହେଲା।
କିନ୍ତୁ ହାମକେ ଦୁସରା ମାନେ ଆଏସନ୍ ଆଉ ପଢ଼ାସନ୍ ଆଉ ଆମେ ବେସରମ ବାଗିର ପଢ଼ସୁଁ, ହେଲା। ତ ହମର ମାଟି ଥି, ଓଡ଼ିଶା ମାଟି ଥି ଅଛେ ଶକ୍ତି, କିନ୍ତୁ ଆମେ ଯେହେତୁ ଅଜ୍ଞାନତା ଏ, ଚେଷ୍ଟା ବିହୀନ ଏ, ଓଡ଼ିଆ ପଖାଲ ଖିଆ, ଓଡ଼ିଆ କୁଡ଼ିଆ ଅବସ୍ଥା ଥି ପଡ଼ିଛି। ଆଉ ଇ ଗେଣ୍ଡା ସରକାର ଯେନ୍ 14-15 ବର୍ଷ ଥି ହାମକେ ନେଇଗଲା ନା 50 ବର୍ଷ ପଛକେ, ତ ଯାହାର ଫଳରେ ହାମକେ ଦୁସରା ନୁ IAS ଦିମାଗ ଆନବାକେ ପଡୁଛେ ନା। କାଇଁ ଜାନୁଛେ କାମିଆ ଜାନିକି ଆଣିକିନା ଗାଈ ମାଂସ ଖାଇକିନା ମନ୍ଦିର ଭିତରେ କାଇଁ ଢୁକଉଛି? ତ କନସେପ୍ଟଟା ତ ଅଛେ ନା ଭାଇ, କିଛି ଗୋଟେ ତ ଦୁର୍ବଳତା ଅଛି, ଠିକ୍ ହେ। ତେଣୁ ଆବଶ୍ୟକତାଟା, ବର୍ତ୍ତମାନର ଆବଶ୍ୟକତାର ଅର୍ଥକେ ବୁଝ। ଯଦି ଯାଇଛ, ଯଦି 80,000 ଖର୍ଚ୍ଚ କଲନ, ଯଦି ତମେ ଜାଲ ଭିତରେ ପଡ଼ିଛ, ଆଜ ନେଲେ କାଲି ତ ସେ ମାୟା ଜାଲ ଭାଙ୍ଗବା ନା। ଯେତେବେଲେ ଭାଙ୍ଗବା, ତାର ଭିତରେ ତମର ପ୍ରିପାରେସନ୍ ହେବାର କଥା ଯେ ତମେ ଗୋଟେ ଟ୍ରକ୍ କମ୍ ସେ କମ୍ ବହି ଆଉ ଜ୍ଞାନ ଧରିକିନା ହେବା ଦରକାର। ଆଉ ଦ୍ୱିତୀୟ କଥା ହେଲା ଯେ ତମେ ଏଖନୁ ଲାଗି ପଡ଼ିକିନା ଯେନ୍ଟା ପାଠ ପଢ଼ଲ, ଦେଖ, ମୁଇଁ ବହୁତ ଗୁଡ଼ିଏ ଭିଡ଼ିଓ ବନାସି, ବଡ଼ ଟେକ୍ନିକାଲ ଭିଡ଼ିଓ ବନାସି, ବୁଝିହେଲା? କିନ୍ତୁ ଦେଖ୍ସି ଯେ ଲୋକମାନେ ସେ ଟେକ୍ନିକାଲ କଥାକେ ମୋର୍ ଚ୍ୟାନେଲ୍ ଥି ବୁଝି ନି ପାରନ୍। ହେଲେ ମୁଇଁ ତାକେ କାଁ କରସି, ବହୁତ ଲାଇପେଜ୍ ଲେବୁଲ୍କେ ଆନସି, ମାନେ ବହୁତ ସିମ୍ପଲ୍ ଶବ୍ଦକେ ଆଣସି, ଯେନ୍ଟା ଲୋକର୍ ମୁଣ୍ଡରେ ଟେକ୍ନିକାଲ ଶବ୍ଦ ନାଇଁ ଢୁକେ। ଯେନ୍ଟା ଟେକ୍ନିକାଲ ଶବ୍ଦ ନାଇଁ ଢୁକେ, ତାକେ ନନ୍ ଟେକ୍ନିକାଲି କହିବାର ଅଛି, ବୁଝିପାରୁଛ? ଯଦି ନନ୍ ଟେକ୍ନିକାଲି ଆମେ ଲୋକକେ ବୁଝେଇ ପାରମା, ହେଲେ ସେମାନେ ସହଜରେ ବୁଝିପାରବେ। ବହୁତ ଗୁଡ଼ିଏ ଡାଟା ତମର ମୁଣ୍ଡରେ ମନେ ନି ରହେ, ରହିବା କାଏଁ? ଲେକିନ୍ ନନ୍ ଡାଟା ଫୁଲ୍ କଥାଟା ଯେତେବେଲେ ଆମେ କହମା, ହେଲେ ଆଜର ଜେନେରାଲ ପିଲାମାନେ କାଣା ବୁଝବାକେ ଚାହୁଁଛନ୍ ନା। ତମେ କାହିଁ ଯାଇଛ ସେନ୍କେ? ଡାଟା କ୍ଲିୟର, ତମେ ଯେନ୍ କୋର୍ସ ପଢ଼ଉଛନ୍, କାହିଁ ଯେ ପଢ଼ଉଛନ୍ ବତ ତ? IAS IPS ଥି ନାଇଁ, ସିଲାବସ୍ ନାଇଁ, ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ଅଛେ, IAS IPSରେ ଯେନ୍ ଆଡ଼ୁ ବି ଉଲ୍ଟେଇ ତୁଲଟେଇକିନା କ୍ୱେଶ୍ଚନ୍ ଆନ୍ସର୍ ଦେଇଦଉ, କ୍ୱେଶ୍ଚନ୍ ପଚାରି ଦଉ, ତମେ ଉତ୍ତର ଦେଇଦେବ। ଏଇଟା ନା ସତ୍ୟତା ହେ, ନାଇଁ କାଏଁ? ହେଲେ ଆମର ପିଲାଙ୍କର ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିଦେମା, ଆମର ପିଲା ବି ସେଇ ଲେଭେଲରେ କ୍ରସ୍ କରିଯିବେ, ପାସ୍ କରିଯିବେ।